ତମେ ଆଜିକାଲିକା ପିଲା ଇଏ ମିଛି ମିଛିକା ହରର ଫିଲ୍ମ ଦେଖିକି ଏମିତି ଡରୁଛ। ଆମେ ଆମ ବେଳେ ନାଇବି ଭୂତ ଦେଖୁଥିଲୁ। ନାଇବି ଭୂତ ମାନେ ଯେଉଁ ସତ ସତିକା ଭୂତ, ମାନେ ସାମନା ସାମନି ପୁରା, ବୁଝିଲ? ହେଇ ଆମ ଯେଉଁ ବାରିପଟେ ଆମ୍ବ ଗଛଟା ଅଛି, ମୋର ଗୋଟେ ବଉଳ ଥିଲା, ବାସନ୍ତୀ ତା ନାଁ। ତ ଭାରି ଆମ୍ବ ଭଲ ଲାଗେ, ଆସିଥିଲା ତୋଳିଆ ନାଗି, ସେଠି ତାର ପାଦ ଖସିଗଲା, ଶିଉଳି ହେଇଥିଲା, ସେଇଠି ମୁଣ୍ଡ ବାଡ଼ିକି ପଡ଼ିଗଲା, ସେଇ ଆମ୍ବ ଗଛଟି ରହିଗଲା। ଭାରି ହଇରାଣ କଲା ସମସ୍ତଙ୍କୁ। ଓଥଡ଼ିଆଣିଟା ତ ବାହା ନ ହେଇକି ମରିଯାଇଥିଲା। ଭାରି ହଇରାଣ କଲା। ଦେ ଟେକା ପତ୍ର ସେଠୁ ଫିଙ୍ଗେ, ଗଛକୁ ଧଡ଼ ଧଡ଼ ଖଡ଼ ଖଡ଼ କରେ। ଭାରି ଲୋକ ଡରିଲେ, ସେଇ ବାଟାକୁ ଯିବା ଆସିବା କଲେନି। ମୋତେ ସବୁ କହିଲେ, ଦିଅ ତୁ ଟିକେ କ'ଣ କରେ। ମୁଁ ଗଲି କିଳା, ମାନେ ଗଛରେ କିଳା ଲଗେଇଦେଲି, ଆଉ କ'ଣ କଣ୍ଟାଟା ପୋତିଦେଲି, ସେ ସେଠି ରହିଲା ବନ୍ଦି ହେଇକି। ମୋତେ ସପ୍ତାହ ତଳୁ ସ୍ୱପ୍ନ ହେଇଥିଲା, କହିଲା ଦେ ବଉଳ, ଯାହା ହେଲା ହେଲା, ମୋତେ ତୁ ଟିକେ ମୁକ୍ତ କରେ, ଭଗବାନ ମୋତେ କହିଲେଣି ଆଉ ଗୋଟେ ଜନ୍ମ ଦେବେ ବୋଲି। ଦେଇ କାଢ଼ିଲି, ଏବେ ଆଉ ନାହିଁ, ଗଲାଣି, ସିଏ ଗଲାଣି। ମୁଁ ପ୍ରଥମ କେବେ ଦେଖିଥିଲି କି ଆମେ ଛୋଟ ଛୋଟ ସବୁ ହେଇଥିନୁ, ଆମର ଖୁଦୁରୁକୁଣୀ କରିଥାନ୍ତୁ, ଭାଲୁକୁଣୀ ଓଷା। ଆମେ ଆମ ରାତିରେ କଥା ହେଉଛୁ, ସକାଳୁ ଉଠିବା, ଟଗର ଫୁଲ ଦୁଇଟା ଆଣିବା, ଭୋରୁ ଭୋରୁ ଉଠି, ନହେଲେ ଅଲଗା ସାହି ଝିଅ ସବୁ ନେଇଯିବେ। ଆଲୋ ହାଇ, ସେଇ ବାଟେ ଯାଉଥିଲା ଗୋଟେ ଭୂତ, ଶୁଣି ପକେଇଛି। ଆଉ ଆଲୋ ଭୋର 3ଟାରୁ ଆସି ନା 2:30 ଖଣ୍ଡେ ରାତି ହବଣି ସେତେବେଳେ, ଏ ଘଣ୍ଟା ଫଣ୍ଟା ଏତେ ନଥିଲା, ମୁଁ ଯାହା ଅନୁମାନ କରୁଛି 2:30 ରାତି ଖଣ୍ଡେ ହବଣି, ଆସି ଡାକିଲା ଖଡ଼ ଖଡ଼ ଧଡ଼ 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 ଧଡ଼। ମୁଁ କହିଲି ଆଲୋ କିଲୋ, କାଇଁ କିଲୋ? ନା ହୁଁ। ମୁଁ କହିଲି ଆଉ ଯିବା ଫୁଲ ତୋଳିବାକୁ? ହୁଁ। ଆଲୋ କିଛି କହୁନାହିଁ, ଖାଲି ହୁଁ ହୁଁ। ମୁଁ କହିଲି ହଁ, ତାକୁ ନିଦ ଭାଙ୍ଗି ନଥିବ, ସେମିତି ଢୁଳେ ଢୁଳେ ପଳେଇଛି ବୋଧେ। ଆଉ ଗଲି, ମୁଁ ଆଗେ ଆଗେ ଚାଲିଛି, ସେ ମୋ ପଛେ ପଛେ ପଛେ, କିଛି କହୁନି। ଯାହା ପଚାରୁଛି, ଆଉ ତୁ କ'ଣ ଦାନ୍ତ ଘଷିକି ଆଇଛୁ? ହୁଁ। ମୁଁ ସେ ଭାବିଲି ଆଉ ନା ଇଏ ଭୂତ ଆସିଥିବ, ମୋ ଜେଜେ ମୋତେ କହିଥିଲା। ହଁ, ମୁଁ ଟୋଟାଲି ପଛକୁ ପଛକୁ ଯଦି ଅନେଇବୁ ତୁ ସେଇଠି କାଠ ହେଇଯିବୁ, କାଠ ହେଇଯିବୁ, ପଥର ହେଇଯିବୁ, ଯାହାହେଲେ ଗୋଟେ ହେଇଯିବୁ। ଆଉ ମୁଁ ଆଉ ପଛକୁ ଅନେଇଲିନି, ସିଧା ଗୋଟା ମୁହାଁ ମୋ ଘରେ। ଆଉ ଭୂତ ମୋତେ ପାରିବ? ମୋର ନୂଆ ନୂଆ ବାହାଘର ହେଇଥାଏ, ମାନେ ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ହେ ସେ ଆର ସେଇ ତିନିଟା ସାହି ଛାଡ଼ିକି ଗଲେ ମୋ ବାପ ଘର, ଆଉ ଏଇଠି ମୋ ଶାଶୁଘର। ମୁଁ ଜାଣିଛି ଆମ ଗାଁର ଭୂତ ପ୍ରେତମାନଙ୍କ ସହିତ ମୋର ଛୋଟବେଳୁ ଚିହ୍ନା ପରିଚୟ। ଆମେ ଯାଇଛୁ ପୋଖରୀ ମୂଳକୁ, ଆଲୋ ବଇଛି ଆଉ ବସି ପଡ଼ିଛି ବୁଢ଼ୀ, ତାର ଗୋଡ଼ ନମ୍ବେଇକି ଛୁଆଟେ ଧରିକି ଗଲା, ତେଲ ମାଲିସ କରୁଛି। ଆଉ ଯିଏ ଆଇଲା ଖାଲି ଖିଙ୍କାରି ହେଲା, କାହାକୁ ଯିବାକୁ ଦଉନି। ଦେଇକି ମୁଁ ଗଲି, ଶୋଧିଲି ପକେଇ, ମୁଁ ତୁ ଉଠିବୁ ନା ମନ୍ତୁରା ପାଣି ଛାଡ଼ିବି, ଉଠିବୁ ନା ମନ୍ତୁରା ପାଣି ଛାଡ଼ିବି? ସେ ମୋତେ ଚିହ୍ନିଛି, ମୋତେ ପୁରା ଗାଁ ଯାକ ଭୂତ ସବୁ ଡରନ୍ତି। ଏ କିଲିକାଛିଆ ହେଇକି ଦୌଡ଼ିଲା, କିଲିକାଛିଆ ହେଇକି ଦୌଡ଼ିଛି। ନାଇଁ, ଆହୁରି ସବୁଠୁ ବଡ଼ କ'ଣ ଥିଲା କି, ସେଠି ଆମର ଗୋଟେ ଥିଲା ମାଧବୀ ବୋଲି ଗୋଟେ ଚହଟିଆ ଗୋଟେ ଆଇଥିଲା ଏଠି ବାହା ହେଇକି, ଗୋଟେ ଝିଅଟେ ଭାରି ଦେଖିବାକୁ ସୁନ୍ଦରୀ। ଆମେ କହିଲୁ ଏଡ଼େ ସୁନ୍ଦର ଝିଅ ଆମ ଗାଁରେ କେଉଁଠି? ଆଲୋ ଦେଖିଲା ବେଳକୁ ଘୁଅ ଚରା ଡାହାଣିଟା। ରାତିରେ ସମସ୍ତଙ୍କୁ ମନ୍ତ୍ର କରିଦେବ, ତା ସ୍ୱାମୀ ପିଲା ଛୁଆଙ୍କୁ କେହି ଜାଣିବେନି, ଯିବ ସେଠିକି ଆଉ ପଡ଼ିଆକୁ ଆଉ ଚରିବାକୁ। ଆଉ ମୋତେ ମୁଁ ଖବର ମିଳିଛି, ମୁଁ ଯାଇଛି। ଆଁ ରାତି ଅଧିଆ ସବୁ ଲୁଗାପଟା ଥୋଇ ଦେଇ ଗଛ ଉପରେ ତାର କାମ ଚଲେଇଛି। ଆଉ ମୁଣ୍ଡ ତଳକୁ କରିକି ଗୋଡ଼ ଦୁଇଟା ଉପରକୁ କରିକି ଧଇଲି ତାର ସବୁ ତକ ଶାଢ଼ୀ ତକ, ହଁ ଧରି ଯାଇଛି। ସାଙ୍ଗେ ସାଙ୍ଗେ ବାଛୁରୀ ହେଇଗଲା। ବାଛୁରୀ ହେଇକି ଦୌଡ଼ିଛି ତମ, ସିଏ ତମ ଆଡ଼କୁ ଆସୁଥିବ, ତମକୁ ହେ ଯା ସେ କଇଁଛକୁ ଖା, ନହେଲେ ସେ ଗାଈକୁ ଖା, ସେ ସିଆଡ଼େ ଦୌଡ଼ିବ। ଆଉ ଦୌଡ଼ୁଛି ତ ମୁଁ ପଳେଇ ଆଇଲି। ଆଉ ତାପରେ ଗାଁ ସାରା ଲୋକ ତା ରୁଣ୍ଡ ହେଲେ, ଦେଲେ ତାକୁ ଭୁଲ ମଗେଇଲେ, ତାର ଚୁଟି ମୁଟି କାଟିଲେ, କେତେ କଥା କଲେ, ଗଲା ତା ଦେହରୁ ଡାହାଣୀଟା ଗଲା। ଅବଶ୍ୟ ଏତେ ଜଲ୍ଦି ଯାଇନି, ମୁଁ କହିଲି ନା, ମୁଁ କହିଲି ବୋଲି ସେ ପଳେଇଲା। ନାଇଁ ନାଇଁ, ମୁଁ ଏଗୁଡ଼ା ଜାଣିଛି ବୋଲି। ହେଇ ଦେଖେ, ତୁ କହୁଛୁ କ'ଣ ବଉଲା, ତୁ କହୁଛୁ ତୋ କାନ୍ଧ ବିନ୍ଧା ହେଉଛି, ଡାକ୍ତର କ'ଣ ଦେଖେଇବୁ? କାନ୍ଧ ବିନ୍ଧା ହେଲେ ନୁହଁ କି, ଭୂତ ଗୁଡ଼ା କେଉଁଠି ବସନ୍ତି କହନି? ଏ କାନ୍ଧରେ। ସେଇଥିପାଇଁ କାନ୍ଧଟା ଏମିତି ହେଇଯାଏ। ଆଉ ସେ ଚଗଲିର ଆଖିଟା କେମିତି ଏମିତି ଏମିତି ହେଇକି ଆଖି ପତା ଗୁଡ଼ା ସବୁ ଟେକି ହେଇକି ଅଛି, ଡରିଯିବା। ତୁ ସନ୍ଧ୍ୟାବେଳେ ଆସିବୁ, ଫୁଙ୍କିଦେବି ତୋତେ, ଠିକ୍ ହେବ।